ବ୍ୟାସନଗର ସହର ଅନ୍ତର୍ଗତ ଷ୍ଟାଡିୟମ ରୋଡରେ ଥିବା ବ୍ୟାସ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ବିଦ୍ୟାଳୟରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ତେଣୁ ବ୍ୟାସ ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କଠାରେ ବିଭିନ୍ନ ପ୍ରକାରର ପ୍ରତିଭା ଭରି ରହିଛି ବୋଲି ସେ କହିଥିଲେ। ଏ ପ୍ରତିଭା ପାଇଁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏ ବିଜ୍ଞାନ ମେଳା ପ୍ରଦର୍ଶନଟି ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ SDPO Sanjay Kumar Patnaik, Bharat Bhushan Deo, Akshay Kumar Mallick ପ୍ରମୁଖ ଯୋଗଦେଇ ଏହି ବିଜ୍ଞାନ ମେଳାକୁ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏ ବିଜ୍ଞାନ ମେଳା ନର୍ସରୀରୁ ଆରମ୍ଭ ହୋଇ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀମାନେ science, arts, craft and food ବିଭାଗରେ ଭାଗ ନେଇ ବିଭିନ୍ନ ବିଷୟରେ ଲୁଚି ରହିଥିବା ନିଜ ବିଭିନ୍ନ ପ୍ରତିଭାଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ବିଦ୍ୟାଳୟ ତରଫରୁ ବିଭିନ୍ନ ବିଦ୍ୟାଳୟର ବରିଷ୍ଠ ଶିକ୍ଷାବିତ୍ମାନଙ୍କୁ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ବିଶେଷ କରି ଶିଶୁ ଛାତ୍ରଛାତ୍ରୀଙ୍କ ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କ ମନ କିଣିନେଇଥିବା ବେଳେ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବିଜ୍ଞାନ କଳା କାରୁକାର୍ଯ୍ୟଗୁଡ଼ିକ ଅତିଥିମାନଙ୍କ ହୃଦୟ ଜିତିଥିଲା। ତେବେ ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
Good morning. Myself Sai Saurabh Raut from class 2B. Today my topic is rainwater harvesting. My school name is Vyasanagar Public School. Water is precious and essential. All living beings, plants, animals and human beings need water to live.
ମୁଁ ଡକ୍ଟର ଦେବସ୍ମିତା ସାହୁ, ଅଧ୍ୟକ୍ଷା, ବ୍ୟାସନଗର ପବ୍ଲିକ ସ୍କୁଲ। ଆଜି ଏଇଟା ଆମର ନର୍ସରୀ କ୍ଲାସ୍ରୁ ନେଇକି 12 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନେ science exhibition, art exhibition and craft ଏକ୍ଜିବିସନ୍ରେ, ତା ଛଡ଼ା ଫୁଡ଼୍ ବଜାର, ଏଇ ସବୁଥିରେ ଭାଗ ନେଇଛନ୍ତି। ଏବଂ ଆପଣମାନେ ତ ଦେଖୁଥିବେ, ଏତେ ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ଏଇ ସବୁର ଶ୍ରେୟ ତ ନିଶ୍ଚିତ ଭାବରେ ସବୁ ସବଜେକ୍ଟ ଟିଚରମାନଙ୍କୁ ଦିଆଯିବ।
ମୁଁ ସ୍କୁଲର ପ୍ରେସିଡେଣ୍ଟ ଭାରତ ଭୂଷଣ ଦେଓ। ଆଜି ସ୍କୁଲର ପିଲାମାନଙ୍କ ପରଫର୍ମାନ୍ସ ଯାହା ଯାହା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସବୁ ଗେଷ୍ଟମାନେ ବହୁତ ଖୁସି। ଆମର ଟିଚରମାନଙ୍କର ଯେଉଁ ପରିଶ୍ରମ ଅଛି, ସେମାନଙ୍କ ପିଲାମାନଙ୍କୁ ଏନକରେଜ୍ କରିଛନ୍ତି। ଗାର୍ଡ଼ିଆନ୍ ମାନେ ବି ବହୁତ ଟାଇମ୍ ଦେଇକି ପିଲାମାନଙ୍କୁ ଏନକରେଜ୍ କରିଛନ୍ତି। ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ରିଅଲି ବହୁତ ବହୁତ ଭଲ। ଆଉ ବିଶେଷ କରି ଏମାନଙ୍କୁ ଏ ଯେଉଁ ବ୍ୟାସ ପବ୍ଲିକ ସ୍କୁଲ, ସେ ନର୍ସରୀ ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଭିନ୍ନ ପ୍ରକାର ଆକ୍ଟିଭିଟି ତାଙ୍କ ଦେଖାଇଛନ୍ତି। ସାଇନ୍ସ ଯେଉଁ ଏକ୍ଜିବିସନ୍ ହେଇଛି, ଏଥିରେ ତାଙ୍କ ଭିତରେ ଲୁଚି ରହିଥିବା ଯେଉଁ ପ୍ରତିଭା, ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। ଏଠି ଫ୍ୟାମିଲି ବି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଚେୟାରମ୍ୟାନ୍କୁ, ଚେୟାରମ୍ୟାନ୍ ଯିଏ ଅଛନ୍ତି ଏବଂ ମ୍ୟାଡ଼ାମକୁ ଯିଏ ଅଛନ୍ତି, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଯେ ସେ ଏଇଭଳି ଅନେକ ଏ ପବ୍ଲିକ ସ୍କୁଲର ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ତାଙ୍କୁ ଇନଭାଇଟ୍ କରିଛନ୍ତି। ସାଲେପୁରରୁ ମଧ୍ୟ ଆସିଛନ୍ତି, ଏ ଯେ ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲର ଆସିଛନ୍ତି, ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ତାଙ୍କ ଚୌଦ୍ୱାର, ସେଠୁ ମଧ୍ୟ ତାଙ୍କର ଚେୟାରମ୍ୟାନ୍ ଆସିଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଏନକରେଜିଂ। ଆଉ ପିଲାମାନେ ତାଙ୍କର ନିଜର ପ୍ୟାରେଣ୍ଟସ୍ ମାନେ ସେ ଦେଖିଲେ ଯେ ପିଲାମାନଙ୍କର ଯେଉଁ ଅଛି ପ୍ରତିଭା, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ କେତେ ଇଣ୍ଟେଲେକ୍ଚୁଆଲ୍ ଲେବୁଲର, ସେ କେତେ ଦୂର ସେମାନେ ଡେଭଲପମେଣ୍ଟ କରିଛନ୍ତି, ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ।